ମାଳିଆ ନୂଆପଡ଼ା ରାଜନୀତି। ବିଜେପିର ବିଜୟ ନେଇ ବସନ୍ତଙ୍କ ଦୃଢ଼ୋକ୍ତି। ନୂଆପଡ଼ା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଜୟ ଢୋଲକିଆ ପଦ୍ମ ଧରିବା ପରେ ବିଜେପି ଶିବିର ଯେତିକି ଉତ୍ସାହିତ ସେତିକି ଚିନ୍ତିତ। ଟିକେଟ ଦୌଡ଼ରେ ଆଗରେ ଥିବା ବସନ୍ତ ପଣ୍ଡା ଜୟ ଢୋଲକିଆଙ୍କୁ ସ୍ୱାଗତ କରିଛନ୍ତି। ହେଲେ ତୃଣମୂଳ ସ୍ତରର ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବା ଦଳର ରଣନୀତିକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରାର୍ଥୀଙ୍କ ନାଁରେ ମୋହର ବାଜି ନଥିବା ବେଳେ କୋର୍ କମିଟି ବୈଠକରେ ସାମିଲ ହୋଇ ବିଜେପିର 100% ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ବସନ୍ତ, ଯାହା ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଆଶ୍ୱସ୍ତ କରିଛି। ହେଲେ ଅନ୍ୟତମ ଆଶାୟୀ ପ୍ରସନ୍ନ ପାଢ଼ୀ କହିଛନ୍ତି, ଟିକେଟ ଘୋଷଣା ଯାଏଁ ଅପେକ୍ଷା କରନ୍ତୁ।
ବିଲକୁଲ ଭାରତୀୟ ଜନତା ପାର୍ଟି ଜିତେଇବାର ଚେଷ୍ଟା ନାହିଁ। 100% ଭାରତୀୟ ଜନତା ପାର୍ଟି ନୂଆପଡ଼ାରୁ ଜିତିକରି ଆସିବ ଏବଂ ମୋହନ ସରକାରରେ ଆଉ ଗୋଟିଏ ଫୁଲ ଫୁଟିବ, ଇଏ ବିଶ୍ୱାସ ଆମର ଅଛି।
ଆଶାୟୀ ଥିଲେ କାହିଁକି? I am an applicant. ଆଶାୟୀ ଥିଲେ କ'ଣ? ଆଶାୟୀ ଅଛୁ। Since that has been not been declared as yet, we have a hope.
Nuapada ଗଡ଼ ବଜାୟ ରଖିବ ବିଜେଡି। ନୂଆପଡ଼ାରେ ବିଜେପି କଂଗ୍ରେସ ଲଢ଼େଇ ହେବ। ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ବିଜେଡିର ହିସାବ କିତାବ ଓଲଟ ପାଲଟ ହୋଇଛି। ଭୋଟ ଗଣିତରେ ବିଜେଡି ବ୍ୟାକଫୁଟରେ ରହିଛି। ଦଳ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ବିଜୟ ନେଇ କିନ୍ତୁ ଦୃଢ଼ ଆଶାବାଦୀ ଅଛି। ଏପରିକି ନୂଆପଡ଼ାରେ ବିଜେପି ବିଜେଡି ମଧ୍ୟରେ ଲଢ଼େଇ ହେବ ବୋଲି କହିଛନ୍ତି ବିଧାୟକ ବିଶ୍ୱ ମଲ୍ଲିକ। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ତ୍ରିମୁଖୀ ନୁହେଁ, ବିଜେପି କଂଗ୍ରେସ ମଧ୍ୟରେ ଫାଇଟ୍ ହେବ। ପକେଟ ଭୋଟ ଓ ବିଜେପି ଓ ବିଜେଡିର ଅସନ୍ତୁଷ୍ଟ କର୍ମୀଙ୍କ ଭୋଟକୁ ନେଇ ବିଜୟର ଅଙ୍କ କଷିଛନ୍ତି ଭକ୍ତ।
ଶଙ୍ଖ ଚିହ୍ନରେ ନବୀନ ବାବୁଙ୍କ ସାଙ୍ଗରେ ଲୋକ ଅଛନ୍ତି। ସେଠି ଢୋଲକିଆ ବାବୁ ତ ଚାଲି ଯାଇଛନ୍ତି। ସେଠି ଏବେ ବିଜୁ ଜନତା ଦଳ ଯାହାକୁ ସେଠି କ୍ୟାଣ୍ଡିଡେଟ୍ କରିବ, ବହୁତ ଭଲ ଭୋଟରେ ଜିତିବ। ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଯେ କ୍ୟାଣ୍ଡିଡେଟ୍ ନାହିଁ, ଆପଣମାନେ ଦେଖିବେ ନଭେମ୍ବର 14ରେ ଦେଖିବେ, ସେଠି ବିଜୁ ଜନତା ଦଳ ଜିତିବ ଆଉ ଭଲ ମାର୍ଜିନ୍ ଭୋଟରେ ଜିତିବ।
ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟ୍କୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଏବେ ବିଜେଡ଼ି ଗୋଟେ ଟୋକନ କ୍ୟାଣ୍ଡିଡେଟ୍ ଦେବ, ଟୋକନ କ୍ୟାଣ୍ଡିଡେଟ୍ ଗୋଟେ ଦେବ। ମାନେ the fight is between BJD BJP. Congress ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢ଼ିବେ।
ବଦଳୁଥିବା ସମୀକରଣ ଭିତରେ କିଏ ମାରିବ ନୂଆପଡ଼ାରେ ବାଜି, ତାହା ଉପରେ ପୁରା ଓଡ଼ିଶାର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।